କି ଜିଦ୍, କଣ ପାଇବେ? କାଲି ସକାଳେ ଆପଣଙ୍କର କଣ ହେବ, ବାପା ମାଆଙ୍କର କଣ ହେବ, କିଏ ପଚାରିବ ସେମାନଙ୍କୁ? ଡକ୍ଟର ସୁମିତ, ଆପଣଙ୍କର ସାଲାରୀ କଟ୍ ହେଇଛି, ଆପଣଙ୍କ ଯେଉଁ ଡେଜିଗ୍ନେସନ୍ ଡକ୍ଟର ପୋଷ୍ଟରୁ ଆପଣଙ୍କୁ ବାଛନ୍ଦ କରାଯାଇଛି। ଆଉ ଯେତେ ତପସ୍ୱିନୀ ଚାହିଁବେ ସେଇଟା ବି ହେବ, ସବୁ ହେବ। ତମ ଘର ସଂସାର ବସିବ, ତମ ବାପା ମା' ଭଲରେ ରହିବେ। କି ଜିଦ୍, କଣ ପାଇବେ? କାଲି ସକାଳେ ଆପଣଙ୍କର କଣ ହେବ, ବାପା ମାଆଙ୍କର କଣ ହେବ, କିଏ ପଚାରିବ ସେମାନଙ୍କୁ? କେହି ପଚାରିବେନି। ସବୁ ତ ଦୁନିଆ ତ ଆପଣଙ୍କୁ ଛି ଛି କରୁଛି, ପଚାରିବ କିଏ? ତ ସେଇ ତପସ୍ୱିନୀକି ନେଇଯାଆନ୍ତୁ। ସେ ଏମିତି ଗୋଟେ ଝିଅ, ସେ ମା ଦୁର୍ଗାଙ୍କର ଦ୍ୱିତୀୟ ଅବତାର। ସେ ଏମିତି ଗୋଟେ ଝିଅ, ସେ ହିଁ ଆପଣଙ୍କ ସାଥ ଦେବ। ଏତେ ସେ ହାଇଲାଇଟ୍, ଆପଣ କ'ଣ କହୁଥିଲେ? ସେ ହାଇଲାଇଟ୍ ହେବାକୁ କ'ଣ ପାଇଁ ଜଣେ ଝିଅ ଏମିତି କରିବ? ହଁ, ଦିନେ କରିବ, 2 ଦିନ କରିବ, ଶୀତ କାକରରେ ପଡ଼ି। ତ ତପସ୍ୱିନୀକି ଆପଣ ସାଥ ନ ଦିଅନ୍ତୁ, ତା ମୁହଁକୁ ନ ଦେଖନ୍ତୁ। ପ୍ରମିଳା ମା, ସେ ତ ଆପଣଙ୍କ ଜେଜେମା ଜେଜେମାଙ୍କୁ ଯଦି ଏତେ ଭଲ ପାଉଛନ୍ତି, ସେ ଆପଣଙ୍କ ଜେଜେମା ବୟସର, ତାଙ୍କ ମୁହଁକୁ ତ ଟିକେ ଦେଖନ୍ତୁ। ସେ ଜଣେ ସିନିୟର ସିଟିଜେନ୍, ସିଏ ଶୀତ କାକର ଥଣ୍ଡାରେ କ'ଣ ବସିକି ଆପଣଙ୍କ ସ୍ତ୍ରୀଙ୍କ ସାଥ ଦେଉଛନ୍ତି। ତପସ୍ୱିନୀ ନ କୁହନ୍ତୁ, ଆପଣଙ୍କ ସ୍ତ୍ରୀଙ୍କ ସାଥ ଦେଉଛନ୍ତି, ତାଙ୍କ ମୁହଁ ତ ଦେଖନ୍ତୁ। ଯଦି ମାଆକୁ ଭଲ ପାଉଛନ୍ତି, ଜେଜେମାକୁ ଭଲ ପାଉଛନ୍ତି, ଏ ପ୍ରମିଳା ମା ତ ଆପଣଙ୍କ ମା ଭଳିଆ, ତାକୁ ତ ଥରେ ଭଲ ପାଆନ୍ତୁ। ସେ ଦେଖାଯିବ ଆପଣଙ୍କୁ ତପସ୍ୱିନୀ ହଇରାଣ କରିଛି, ଆପଣଙ୍କ ଘରକୁ ତାକୁ ପୂରେଇ ଦେଲେ ସିଏ ଆପଣଙ୍କୁ ଆହୁରି ହଇରାଣ କରିବ, କ'ଣ କରିବ। ସାରା ଓଡ଼ିଶାବାସୀ ଜାଣିସାରିଲେଣି ତପସ୍ୱିନୀ କେମିତି। ସାରା ଓଡ଼ିଶାରେ ଏଇ କେସ୍ର ନ୍ୟୁଜ୍ ହାଇଲାଇଟ୍ ହେଇଗଲାଣି। ଯଦି ଆପଣଙ୍କୁ ତପସ୍ୱିନୀ ସେମିତି ଟର୍ଚର୍ କରିବ, ତାହେଲେ ଏ ସମାଜ ତପସ୍ୱିନୀକି ବି ଛାଡ଼ିବନି। ସେତେବେଳେ ବି ଆପଣଙ୍କ ସପୋର୍ଟରେ ଏ ନ୍ୟୁଜ୍ ଚ୍ୟାନେଲ୍ ମୁହଁ ଖୋଲିବ, ଏ ଓଡ଼ିଶାବାସୀ ମୁହଁ ଖୋଲିବେ। ହଁ, ତପସ୍ୱିନୀ ଏମିତି ଥିଲା, ଖରାପ ଝିଅ ଥିଲା, ସୁମିତ ସେଥିପାଇଁ ତାକୁ ଆକ୍ସେପ୍ଟ କରୁନଥିଲେ। ଥରେ ନେଇକି ତ ଦେଖନ୍ତୁ। ସେ ବିଚାରୀ ଏତେ ରିକ୍ୱେଷ୍ଟ କରୁଛି ସାରା ଓଡ଼ିଶା ସାମ୍ନାରେ, କ୍ୟାମେରା ସାମ୍ନାରେ, ପବ୍ଲିକ୍ ସାମ୍ନାରେ ଏତେ ରିକ୍ୱେଷ୍ଟ କରୁଛି। ଥରେ ନେଇକି ତ ଦେଖନ୍ତୁ, ଥରେ ତା ସାଥ ଦେଇଦିଅନ୍ତୁ, କ'ଣ ହେଇଯିବ ଆପଣଙ୍କର? ଆପଣଙ୍କୁ ଓଲଟି ମାନେ ଆପଣ ଦେବତା ପରି ପୂଜା ପାଇବେ। କିଛି ଆପଣଙ୍କର ଇଗୋକୁ ହର୍ଟ ହେବନି, ଆପଣଙ୍କ ମାନ ସମ୍ମାନ ହାନି ହେବନି। ମାନ ସମ୍ମାନ ହାନି ହେଉଛି ଏବେ, ହାନି ହେବନି। ନେଇଯାଆନ୍ତୁ ଥରେ, ରିକ୍ୱେଷ୍ଟ ଏତିକି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।